ଆୟୁଷ୍ମାନ ଭାରତ ବନାମ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୁଦ୍ଧ ପରେ ଏବେ କାଳିଆ ବନାମ ପ୍ରଧାନମନ୍ତ୍ରୀ କିଶାନ ସମ୍ମାନ ନିଧି ଯୋଜନାକୁ ନେଇ ଯୁଦ୍ଧ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କିଶାନ ସମ୍ମାନ ନିଧି ଯୋଜନା ଘୋଷଣା କରିଥିବା ବେଳେ ଏହାକୁ ଲାଗୁ କରିବାକୁ ଗାଇଡଲାଇନ୍ ଜାରି କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ଏହି ଯୋଜନା ଲାଗୁ କରିବାକୁ ଆଗ୍ରହ ଦେଖାଉନାହାନ୍ତି, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇଛନ୍ତି।
କାଳିଆ ଟଙ୍କା ତ ମିଳିଲା, ଏବେ କେମିତି ଓ କାହାକୁ ମିଳିବ କିଷାନ ଟଙ୍କା? ମାର୍ଚ୍ଚ 31 ତାରିଖ ସୁଦ୍ଧା ଟଙ୍କା ଦେବା ଲାଗି ଅଣ୍ଟା ଭିଡୁଛନ୍ତି କେନ୍ଦ୍ର ସରକାର। ଆଉ ଏହି ଟଙ୍କା କେମିତି ଦିଆଯିବ ସେ ନେଇ ରାଜ୍ୟ ସରକାରଙ୍କୁ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଗତ 2 ତାରିଖରେ କେନ୍ଦ୍ର ଏହି ଗାଇଡଲାଇନ୍ ଜାରି କରିଛି। କେଉଁମାନେ କିଷାନ ଟଙ୍କା ପାଇବେ ତାର ତାଲିକା ଦେବେ ରାଜ୍ୟ ସରକାର। ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ପରିସ୍ଥିତି ଉପୁଜିଲାଣି। ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଉଠିଥିବା ବେଳେ ଆକ୍ଷେପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସହଯୋଗର ଆବଶ୍ୟକତା ଅଛି। ଯଦି ସେମାନଙ୍କର ଓଡ଼ିଶାର ଚାଷୀ କୂଳ ପ୍ରତି ନିଷ୍ଠା ଥାଏ, ତାହେଲେ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାରଙ୍କର ସହଯୋଗୀ ହୁଅନ୍ତୁ, ତାଲିକା ପଠାନ୍ତୁ। ଆମେ ନରେନ୍ଦ୍ର ମୋଦିଙ୍କର ଯୋଜନାର ପଇସା ସିଧା ସିଧା ବିନା ଦଲାଲି ମାଧ୍ୟମରେ ସିଧା ସିଧା ଗରିବ ଚାଷୀଙ୍କୁ ଦେବା ପାଇଁ ଚାହୁଁଛୁ।
ଆୟୁଷ୍ମାନ ଭାରତ ଯୋଜନା ତ ଓଡ଼ିଶାରେ ପଶି ପାରିଲାନି, ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଉପରେ ବିଜେପିର ଭରସା। କିନ୍ତୁ ଏତିକି ବେଳେ ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଛାଡ଼ିବାକୁ ପ୍ଲାନ୍ ବନେଇ ସାରିଲେଣି। ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 18 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି।
କେନ୍ଦ୍ର ସରକାର ଯଦି ଦେଲା, ରାଜ୍ୟ ସରକାର ଗ୍ରହଣ କରିବା ଉଚିତ ଓଡ଼ିଶାବାସୀ, ଓଡ଼ିଶା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର। ତାଙ୍କ ଦୟାରେ, କେନ୍ଦ୍ର ସରକାର ଦୟାରେ ରାଜ୍ୟ ସରକାର ଚାଲିନି।
ତିନୋଟି ରାଜ୍ୟ ମୁହଁ ବୁଲେଇବା ଆରମ୍ଭ କଲେଣି, ସହସା ସେଥିରେ ସହଯୋଗ କରିପାରିବେନି। କିନ୍ତୁ ଆମ ରାଜ୍ୟ ସରକାର ଏ ଦିଗରେ ପଜିଟିଭ୍ ଓପିନିଅନ୍ ରଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ହେବା କଥା ରାଜ୍ୟ ସରକାର ସେ ଦିଗରେ କାଳିଆ ଯୋଜନା କରିବା ସହିତ ଏ କଥାକୁ କିଭଳି ଭାବରେ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି।
ରାଜ୍ୟ ସରକାର ତାଲିକା ପ୍ରସ୍ତୁତ କଲେ କେନ୍ଦ୍ର କିଷାନ ଟଙ୍କା ଦେବା ପାଇଁ ଅପେକ୍ଷା କରିଛି। ଏବେ ଲୋକେ ଟଙ୍କା ପାଇବେ କିମ୍ବା ରାଜନୀତି ତେଜିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁକାନ୍ତଙ୍କ ସହିତ କିଷାନ ବରାଇ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।